ଆରମ୍ଭ ହେଲା ବଳିତା ରଜ ମହୋତ୍ସବ। ଉଦ୍ଘାଟନ କଲେ ବଡ଼ବିଲ ତହସିଲଦାର ରାକେଶ ପଣ୍ଡା ଏବଂ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ରଣଜିତ ମହାକୁଡ଼। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଳିତା ଗ୍ରାମରେ ଅତି ନିଆରା ଢଙ୍ଗରେ ରଜ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରାୟ ଦୁଇଟି ବଡ଼ ବଡ଼ ଖାଇ ଦୋଳି ସହ ଚାରୋଟି ଛୋଟ ଛୋଟ ପଟା ଦୋଳିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାକୁ ଆୟୋଜିତ କରିଛନ୍ତି ବଳିତା ଗ୍ରାମର ମା ବୀଣାପାଣି ଯୁବକ ସଂଘ। ତେବେ ସଂଘ ମାଧ୍ୟମରେ ଅନୁଷ୍ଠାନ ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟପନ୍ଥା ଆପଣେଇଥିବା ଦେଖିବାକୁ ମିଳିଛି। ପ୍ରଥମେ ଆଜି ତହସିଲଦାର ରାକେଶ ପଣ୍ଡାଙ୍କୁ ଏବଂ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ରଣଜିତ ମହାକୁଡ଼ଙ୍କୁ ଆଦିବାସୀ ନୃତ୍ୟ ଏବଂ ବାଦ୍ୟ ମାଧ୍ୟମରେ ପାଛୋଟି ଆଣି ମଞ୍ଚାସୀନ କରିଥିଲେ ଏବଂ ମଞ୍ଚରେ ଜଗତଜନନୀ ମା ତାରିଣୀ ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କଲା ପରେ ରଜ ଉତ୍ସବର କେକ୍ କାଟିବା ସହ ଆଦିବାସୀ ରୀତିନୀତି ସହ ଦୋଳି ଖୁଣ୍ଟ ତଳେ ପୂଜାର୍ଚ୍ଚନା ହୋଇଥିଲା। ତାପରେ ସମସ୍ତ ଅତିଥିଗଣକୁ ଦୋଳିରେ ବସାଇ ଦୋଳି ଖେଳର ଆନନ୍ଦ ନେବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା। ଏଥିସହ ପରବର୍ତ୍ତୀ ସମୟରେ ବଳିତା ଗାଁ ଏବଂ ଆଖପାଖ ଗାଁର 2500ରୁ ଉର୍ଦ୍ଧ୍ୱ ଲୋକେ ଆସି ରଜ ଦୋଳିର ମଜା ନେଇଥିଲେ ଏବଂ ଏହି ପୁରୁଣା ରୀତିନୀତିକୁ ବଞ୍ଚେଇ ରଖିବା ପାଇଁ କିଛି ରଜ ଗୀତ ଗାଇଥିଲେ। ଏଥିସହିତ ନିଷ୍ଠାପର ଭାବେ କାର୍ଯ୍ୟ କରିଥିବା ବୀଣାପାଣି ଯୁବକ ସଂଘର କିଛି କାର୍ଯ୍ୟକର୍ତ୍ତାଙ୍କୁ ତହସିଲଦାର ରାକେଶ ପଣ୍ଡା ଏବଂ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ରଣଜିତ ମହାକୁଡ଼ ପୁରସ୍କୃତ କରିଥିଲେ। ଆଜିଠାରୁ ଆରମ୍ଭ ହେଲା ରଜ ଦୋଳି। ତେବେ 14, 15, 16 ଓ 17 ଦିନ, 17 ତାରିଖ 4 ଦିନ ଧରି ଏ ପର୍ବ ଖୁବ୍ ଧୁମଧାମରେ ଭାବରେ ପାଳନ କରାଯିବ। ବଡ଼ବିଲ, ଯୋଡ଼ା, ବିଲେଇପଦା, ରିମଳି ଏହିପରି ଆଖପାଖ ଅନେକ ଅଞ୍ଚଳରୁ ଶହ ଶହ ଲୋକେ ରଜ ପର୍ବର ଆନନ୍ଦ ନେବା ପାଇଁ ଏବଂ ରଜ ଗୀତ ଶୁଣିବା ପାଇଁ ଏଠାକୁ ଛୁଟି ଆସୁଥିବା ଦେଖିବାକୁ ମିଳୁଛି। Bureau report, GSP India.
There. Subscribe to my channel. And also press this bell icon.